ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଅଞ୍ଚଳରେ ବସବାସ କରୁଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ବାସଗୃହ ଯୋଗାଇ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ହେଲେ ରଘୁନାଥପୁର ବ୍ଲକ ଜୟଶୋଳା ପଞ୍ଚାୟତରେ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଦେଖାଦେଇଛି। 2019-2020 ଆର୍ଥିକ ବର୍ଷରେ ଜୟଶୋଳା ଗ୍ରାମର ବାବାଜୀ ପାଇଟଳ ଆବାସ ଯୋଜନାରେ ବାସଗୃହ ପାଇବା ନିମନ୍ତେ ଯୋଗ୍ୟ ବିବେଚିତ ହୋଇଥିଲେ। ପଞ୍ଚାୟତ କାର୍ଯ୍ୟାଳୟରେ ନୋଟିସରେ ବାବାଜୀଙ୍କ ନାମ ଉଲ୍ଲେଖ ମଧ୍ୟ ଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଜୟଶୋଳା ପଞ୍ଚାୟତରେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ବାସଗୃହ ଯୋଗାଇ ଦିଆଯାଇଥିବା ବେଳେ ପ୍ରକୃତ ଯୋଗ୍ୟ ବିବେଚିତ ହିତାଧିକାରୀ ଆବାସ ଯୋଜନାରେ ଗୃହ ପାଇବାରୁ ବଞ୍ଚିତ ହୋଇଛନ୍ତି।
ଘର ଜୟଶୋଳ ପଞ୍ଚାୟତ, ଜୟଶୋଳ ବ୍ଲକ, ରଘୁନାଥପୁର। ଆଜ୍ଞା, ଆମର ଆଗ ସିରିଏଲରେ ଆସିଥିଲା, ଆମର ପଞ୍ଚାୟତରେ ଲିଷ୍ଟ ମରା ହେଇଥିଲା ଇନ୍ଦିରା ଆବାସ। ଇଏ ଲିଷ୍ଟ ଯେଉଁ ଗୋଟାକ ଆସିଛି, ତାକୁ କାଟିକିରି ଅନ୍ୟମାନଙ୍କୁ ପୁରା ହେଇଛି। ମାନେ ଯେଉଁମାନେ ଥରେ ପାଇଛନ୍ତି, ଆଉ ଥରେ ବି ସେମାନେ ରହୁଛନ୍ତି। ତାହେଲେ ମୋର ଗୋଟିଏ ଜିନିଷ, ମୋର ଇନ୍ଦିରା ଆବାସ ମୁଁ ପାଇନି ନା, ଆମେ ତିନି ଭାଇ ଟୋଟାଲ୍ ବିଲକୁଲ ପାଇନୁ ଇନ୍ଦିରା ଆବାସ।
ଏ ବାବଦରେ ଅଭିଯୋଗ କାହାକୁ କରିଥିଲେ?
ଏ ଅଭିଯୋଗ ସରପଞ୍ଚକୁ କୁହାଯାଇଥିଲା, ୱାର୍ଡ଼ ମେମ୍ବରକୁ କୁହାଯାଇଥିଲା, ପିଏସ୍ ମେମ୍ବରକୁ କୁହାଯାଇଥିଲା। ହଁ, ସେମାନେ କହିଲେ ଆସିଲେ ଏଥର ଆମେ ପୁରେଇ ଦେବୁ। ତାପରେ ଏବେ ଆମେ ଜାଣିଲା ପରେ ଯାଇକି ସରପଞ୍ଚ ପଚାରୁ, ସରପଞ୍ଚ ଆମକୁ କହୁଛନ୍ତି ଆମର କୌଣସି ଦାୟିତ୍ୱ ନାହିଁ, ଭିଏଲ୍ ବାବୁଙ୍କର ଦାୟିତ୍ୱ। ମାନେ ଭିଏଲ୍ ବାବୁ କହିବେ। ଭିଏଲ୍ ବାବୁ ଆପଣ କାହିଁ ସେ ରହିବେ ସରପଞ୍ଚ, ମାନେ ସରପଞ୍ଚ ଅଫିସରେ ତୁମେ କ'ଣ କରିବ? ତା ସରପଞ୍ଚ ମିନିଂ କ'ଣ? ହଁ, ଯେହେତୁ ଗୋଟେ ଜିନିଷ ଆମେ ଯେତେବେଳେ କୌଣସି ସହାୟତା ନ ପାଇଲୁ, ବାଧ୍ୟ ହେଲୁ ଗୋଟେ ଜିନିଷ ଆପଣଙ୍କୁ କହିବା ପାଇଁ।
ଆପଣଙ୍କ ନାଁଟା?
ଗୀତାଞ୍ଜଳି ପାଇଟଳ।
କ'ଣ ଅଭିଯୋଗ ଆପଣଙ୍କର?
ଇନ୍ଦିରା ଆବାସ ଆମର ମୋଟ ପାଇନୁ। ଯେଉଁ ଆରଥରକ ଲିଷ୍ଟରେ ଆସିଥିଲା, ଆର ବର୍ଷ ଲିଷ୍ଟରେ ଆଇଥିଲା, କାଟି ଦେଇକିରି କହିଲେ ଆମେ ତୁମକୁ ଦେବୁ। ଏ ବର୍ଷ ପଚାରିଲାକୁ ସରପଞ୍ଚ କହୁଛି ଆଉ ଆମେ କିଛି ଜାଣିନୁ ସେ ବିଷୟରେ, ଆଉ ଆମେ ଆମ ନାଁ କାଟିକି ଆଉ ଅନ୍ୟମାନଙ୍କ ଯିଏ ଡବଲ ପାଇଛନ୍ତି ଡବଲ ଦେଇଛନ୍ତି ତାଙ୍କୁ। ଆମେ କହିଲା ବେଳକୁ ଯେ ଲାଞ୍ଚ ମାଗୁଥିଲେ ପଇସା, ଆମେ ଯେମିତି ନଦେଲୁ, ଆମର କାଟିକିରି ଆଉ ଅନ୍ୟମାନଙ୍କ ଠାରୁ ଲାଞ୍ଚ ଖାଇକିରି ଦେଇ ଦେଇଛନ୍ତି। କହିଲେ ଆମଠି କିଛି ନାହିଁ, ଭିଏଲ୍ ଡବ୍ଲ୍ୟୁ କତିରେ କଥା, ଆମେ କିଛି କରିପାରିବୁନି। ଆମେ କ'ଣ କରିବୁ? ଆମେ ଗରିବ ଲୋକ, ଆମେ ପଇସା ଦେଇପାରିଲୁ ନା। ଆମକୁ ଇନ୍ଦିରା ଆବାସ, ଆମେ ତିନି ଭାଇ, ଆମେ ଗରିବ ଲୋକ, ଆମକୁ ସେ ଦେଉନାହାନ୍ତି।
ଏଥିନେଇ ଜନପ୍ରତିନିଧିଙ୍କ କାର୍ଯ୍ୟକଳାପରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏ ସମ୍ପର୍କରେ ଜନସାଧାରଣ ଜଗତସିଂହପୁର ଜିଲ୍ଲାପାଳ, ପିଡି ଏବଂ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଜଗତସିଂହପୁର ଆମ ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।